ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଖୋର୍ଦ୍ଧା ଝିଅ ବର୍ଷା welcome କରୁଛି ମୋର ନ୍ୟୁ ବ୍ଲଗ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ ତ ଗୋଟେ ବଢିଆ ଜାଗାକୁ ବୁଲିବାକୁ ଯାଉଛୁ। ତା ପୂର୍ବରୁ ମୁଁ ଦେଖେଇବାକୁ ଯାଉଛି ଯେ ଆମ ଗାଁ ଯୋଉ ଏଇଟା ହଉଛି ଆମ ସାଇ ପୋଖରୀ, ମାନେ ଆମ ସିନ୍ଧୁଆ ଚୁଆ। ଏଇଟା ସିନ୍ଧୁଆ ଚୁଆ। ଆଉ ସେପଟେ ମାନେ ବିଲ ହରିକା ଅଛି। ଆଉ ମାନେ ମେଘୁଆ ପାଗ ଯୋଗୁ ବହୁତ ବଢିଆ ଭିଉ ଦଉଛି। ଆଉ ସେପଟେ ଦେଖନ୍ତୁ ମାନେ ଜୋର ଏଇଟା ହଉଛି, ମାନେ କଣ ହେଇଛି ନା ଏଇ ଜୋର ମାନେ ସବୁଆଡେ ଯାଇଛି। ଆଉ ସବୁ ମାନେ ପାଣି ଯେତେବେଳେ ମେଘ ହରିକା ହୁଏ, ପାଣି ସର୍ଟେଜ ହୁଏ, ଏଇ ଜୋରରୁ ମାନେ ପାଣି ଇଏ କରନ୍ତି। ଆଉ ସେପଟୁ ମାନେ ପାଣି ଯେତେବେଳେ ବନ୍ଧ ଦେଇ ଦିଅନ୍ତି, ପାଣି ପୁରା ଶୁଖିଯାଏ ଜୋରଟା। ଆଉ ତାପରେ ମାନେ ଖରା ଦିନେ ଶୁଖିଯାଏ। ପୁଣି ବର୍ଷା ହେଲା ଖୁଣୁ ପୁଣି ମାନେ କଣ ହୁଏ ନା ଜୋର ପୁରା ଫୁଲ ହେଇଯାଏ। ତ ଆମେ ଏଇଠିକି ଆସୁ କଣ ପାଇଁ ନା ଯୋଉ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ହେରିକା ମାନେ ସବୁ ପୂଜା ହେରିକା ହୁଏ, ସେତେବେଳେ ଏଇ ପୋଖରୀକି ଆସୁ ଆଉ ଗାଧୁଆ ଗାଧି କରୁ ଏବଂ ସବୁ ମଜାମସ୍ତି କରୁ ସାଙ୍ଗମାନଙ୍କ ସହିତ। ଆଉ ଟିକେ ତାପରେ ଆଉ ମାନେ ଆମେ ବି ଆସିବୁ ଯୋଉ ଡଙ୍ଗା ଭସା ହବ କାର୍ତ୍ତିକ ମାସରେ, ତ ଆମେ ସେତେବେଳେ ଆସିବୁ ଆଉ ସେ ଭିଡିଓଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆପଣମାନେ ଦେଖିପାରୁଥିବେ ସେପଟେ ଗୋଟେ ମନ୍ଦିର, ମାନେ ଗଛ ତ ଅଛି ବୋଲି ମାନେ ଦେଖାଯାଉନି, କିନ୍ତୁ ସେଇପଟେ ଗୋଟେ ମନ୍ଦିର ଅଛି। ଆମେ ବର୍ତ୍ତମାନ ସେଇଠିକି ଯିବୁ। ତ ସେଇଟା ମାନେ ବଢିଆ ସୁନ୍ଦର ସୁନ୍ଦର ମନ୍ଦିର। ତ ସାଙ୍ଗମାନେ, ସେପଟେ ଯୋଉ ଛୋଟ ଧଳାଟା ମାନେ ବିଲ ସେପଟେ ଯୋଉ ଛୋଟ ଧଳାଟା ଦେଖାଯାଉଛି, ଆମେ ସେଇଠିକି ଯିବୁ। ତ ଦେଖିପାରୁଥିବେ ସେଇଟା ହଉଛି ବହୁତ ସୁନ୍ଦର ଏରିଆ। ଆଉ ଆମେ ସେଠି ଯାଇକି ସମସ୍ତେ ବହୁତ ମଜାମସ୍ତି କରିବୁ। ଆଜି ବହୁତ ନୂଆ ପିଲା ଆସିଛନ୍ତି। ଆମେ କିଏ କିଏ ଯାଉଛୁ ନା ଭାଇ ଯାଉଛି, ଦିଦି ଯାଉଛି, ମୁଁ ଯାଉଛି, ଆଉ ପିଣ୍ଟୁ ଯାଉଛି, ଆଉ କାହ୍ନା ଆସିଛି। ତ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ ଆଉ ବହୁତ ସାରା ମଜାମସ୍ତି କରିବୁ। ଆଉ ଆପଣ ମାନେ ଭିଡିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡିଓକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ। ଆଉ ମାନେ ଏ ବିଲରେ ଯିବାକୁ ଟିକେ କଷ୍ଟ ହବ, କାରଣ ମେଘ ହରିକା ଯୋଗୁ କାଦୁଅ ଫାଦୁଅ ହେଇଥିବ ଯଦି ଟିକେ କଷ୍ଟ ହବ। କିନ୍ତୁ ଆମେ ଯେତେ କଷ୍ଟ ହେଲେ ବି ଯିବୁ ଆଉ ଆପଣମାନଙ୍କୁ ଭିଡିଓଟା ଦେଖେଇବୁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆଉ ଆମେ ବହୁତ ସାରା ମଜାମସ୍ତି କରିବୁ ଏବଂ ଆପଣମାନଙ୍କୁ ବି ଭିଡିଓ ସେୟାର କରିବୁ ଏବଂ ଆପଣମାନେ ବି ଭିଡିଓକୁ ବହୁତ ଏନ୍ଜୟ କରିବେ। ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ହଉଛି ଯୋଉ ଜୋର। ଆଉ ଏଇଟା ମାନେ ପଡିଛି ସେପଟରୁ ଏପଟକୁ ଯିବାକୁ, କାରଣ ସେପଟେ ସମସ୍ତଙ୍କର ବିଲ ନା, ସେପଟେ ଏଇଟା ପକେଇ ଦେଇଛନ୍ତି। ଯେହେତୁ ପାଣି ପୁରା ଫୁଲ ଅଛି, ସେଥିପାଇଁ କେହି ଓଦା ହେଇକି ନ ଯିବାକୁ ଏଠି ପୁରା କରିଦେଇଛନ୍ତି ବାଟ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆଉ ଆମେ ବିଲ ଦେଇକି ହିଁ ଯିବୁ। ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ସେ ଫୁଲ ଗଛ ନାଁ ତ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ନା ସବୁ ଘାସ ହେରିକା ହେଇଛି। ଆଉ ଯଦି ମାନେ ସବୁ ବାଡ ଦେଇ ଦେଇଛନ୍ତି ନା, ନହେଲେ ଯଦି ବାଡ ନଥାନ୍ତା ତାହେଲେ ଗାଈ ମାନେ ଆସିକି ଏଇ ଘାସ ହେରିକା ଖାଇଦିଅନ୍ତେ ଆଉ ଲୋକମାନଙ୍କ ଚାଷ ବି ଖାଇଦିଅନ୍ତେ। କିନ୍ତୁ ସେଥିପାଇଁ ଗାଈ ମାନେ ଯେମିତି ନ ପଶି ପାରିବେ, ସେଥିପାଇଁ ବାଡ ଦେଇ ଦେଇଛନ୍ତି। ତ ଯେହେତୁ ମାନେ ପଇସା ଖର୍ଚ୍ଚ କରିକି ଫସଲ କରୁଛନ୍ତି, ସେଥିପାଇଁ ଫସଲର ସୁରକ୍ଷିତ ପାଇଁ ବି ବହୁତ କାମ କରୁଛନ୍ତି। ମାନେ ଯେମିତି ଫସଲ ଟାଇମ ହଉଛି, ଲୋକମାନେ ପୁରା ବହୁତ ପରିଶ୍ରମ କରନ୍ତି, ମାନେ ମୁଁ ଦେଖିଛି। ଆଉ ସାଙ୍ଗମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ମାନେ ବିଲରେ କଙ୍କଡା ଥାଏ। ତ କଙ୍କଡା ଆପଣ ମାନେ ଯଦି କିଏ ଗାଁରେ ହେଇଥିବେ ତା ଧରିଥିବେ। ମୁଁ ବି ଭାଇ ହେରିକା ସାଙ୍ଗେ ଆସିକି ପିଲାବେଳେ ବହୁତ ଧରିଛି, କିନ୍ତୁ ଏବେ ବଡ ହେଇଗଲାଣି ନା, ଲାଜ ଲାଗୁଛି, ସେଥିପାଇଁ ଆସୁନି। ସେଠି ଗୋଟେ ସାପଟା ମରିକି ପଡିଛି। ତ ସାଙ୍ଗମାନେ, ଦେଖନ୍ତୁ ଏଠି କେମିତି ବାଟ କରିଦେଇଛନ୍ତି, ମାନେ ପାଣି ଯିବା ପାଇଁ ବାଟ କରିଦେଇଛନ୍ତି, ଯେମିତି ଏଇ ଫସଲଟା ନଷ୍ଟ ନ ହବ। ଚାଲେ, ତୁ ଆଗ ଚାଲେ। ପ୍ୟାଣ୍ଟ ଟେକି ଦେ, ନହେଲେ ଓଦା ହେଇଯିବ, କାଦୁଅ ହେଇଯିବ ବି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମାନେ ହୁଡା ନାହିଁ। ଆଉ ଆମେ ଯାଉଛୁ ପୁରା ଆସ୍ତେ ଆସ୍ତେ, ନହେଲେ ଯଦି ଗୋଡ ଖସିଯିବ ଆମେ ପଡିଯିବୁ। ନ ପଡେ। ଉପରେ ବି ବଢିଆ ରୋଡ, ଯଦି ପଡିବୁ। ନ। ତ ସାଙ୍ଗମାନେ, ଫାଇନାଲି ଆମେ ଆଇଲୁ ହେରି ଏପଟକୁ। ତ ଭାଇ ହେରିକା ଆସୁଛନ୍ତି। ତ ଦେଖିପାରୁଥିବେ କେମିତି କାଦୁଅ ଫାଦୁଅ ହେଇଛି। ତ ସାଙ୍ଗମାନେ, ଆମେ ଭାବିଲୁ ରୋଡ ପଟେ ଆମେ ଯାଇଥାନ୍ତୁ, କିନ୍ତୁ ଏପଟେ ଯେହେତୁ ଭାଇରେ।
ଯାହା କହିବୁ କିଛି ଆବାଜ ଆସିବନି, ଜାଣିଛୁ ନା? ବର୍ଷା ପାଖରେ ମାଇକ୍ ଆସିବ।
ତ ସାଙ୍ଗମାନେ, ଆମେ ଆସିଲୁ ହରି। ଆଉ ଆମେ ତ ସାଙ୍ଗମାନେ, ଫାଇନାଲି ଆମେ ଆସିଲୁ ହରି ସେ ରୋଡ ଦେଇକି, କାରଣ ବହୁତ ପଙ୍କ ହେଇଥିଲା ସେ ରୋଡରେ। ଆଉ ଆସିଲୁ ହରି ଲାଷ୍ଟକୁ। ଆଉ ଆମେ ସେପଟେ ରୋଡ ଅଛି ଯେ, କିନ୍ତୁ ଆମେ ଏପଟେ ଆସିଲୁ, କାରଣ ସେପଟେ ଗାଡିରେ ଯାଇଥିଲେ ହରି ସାଙ୍ଗେ ସାଙ୍ଗେ ଯାଇଥାନ୍ତୁ ହରି। ଆଉ ଯେହେତୁ ବର୍ଷା ଋତୁ, ଏରିଆଟା ବହୁତ ବଢିଆ ସୁନ୍ଦର ଦେଖାଯାଉଛି, ସେଥିପାଇଁ କହିଲୁ କି ଏଇପଟେ ଯିବୁ ହରି, ଆଉ ସମସ୍ତେ ଦେଖିପାରିବେ କି ଆମ ଗାଁ କେମିତିଆ।
ମୁଁ ଆଗରେ ଅଛି। କଥା ପଛରେ ପଛରା।
ତ ସାଙ୍ଗମାନେ, ଆମେ ଚାଲିଲୁ। ତ ପବନ ଟିକେ ହାଲକା ହାଲକା ପବନ ହଉଛି, ଆଉ ସେଥିପାଇଁ ଧାନ ଗଛ ସାଉଣ୍ଡ ବି ହଉଛି। କିନ୍ତୁ ଏଥିରେ ଶୁଭୁଥିବ କି ନାହିଁ ମୁଁ ଜାଣିନି, କାରଣ କିନ୍ତୁ ଧାନ ଗଛ ସାଉଣ୍ଡ ହଉଛି ପୁରା ବଢିଆରେ। ତ ଧାନ ଯେତେବେଳେ ଏଇନା ତ ମାନେ ଧାନ ଗଛ କହଳୁଛି, ସେଥିପାଇଁ ସେମିତି କିଛି ମାନେ ଖାଲି ଗ୍ରୀନ ଗ୍ରୀନ ସବୁବେଳେ ଦେଖାଯାଉଛି। କିନ୍ତୁ ଯେତେବେଳେ ଧାନ ପାଚିବ, ସେତେବେଳେ ଗୋଲ୍ଡେନ ଦେଖାଯିବ, ସେତେବେଳେ ବି ବହୁତ ବଢିଆ ଦେଖାଯାଏ। କାରଣ ଆମେ ଯେତେବେଳେ କୋଚିଂ ହେରିକା ଯାଉ, ବହୁତ ସୁନ୍ଦର ଦେଖାଯାଏ। ଆମେ ତ ଏପଟେ ଯାଉନା, କାରଣ ସେପଟେ ରୋଡ ଅଛି, ରୋଡ ପଟେ ଯାଉ। କିନ୍ତୁ ମାନେ ରୋଡ ପଟେ ବି ସେପଟେ ବହୁତ ବଢିଆ ଦେଖାଯାଏ। ଆଉ ଏପଟେ ମାନେ ବିଲ ଯେହେତୁ, ଆମେ ସେଥିପାଇଁ ପୁରା ଯାଉଛୁ। ତ କେତେ ମଜା! ବେଳେ ବେଳେ ଗାଡିରେ ଯାଇକି ଯେତିକି ମଜା ହୁଏନି, ସେତେବେଳେ ଚାଲିକି ଯାଇକି ବି ବହୁତ ମଜା ହୁଏ। ମାନେ ଦେଖିପାରୁଥିବେ। ଆଉ ଯଦି ଆପଣ ମାନେ ତ ଯେତେବେଳେ ଜାମୁକୋଳି ହେଇଥାଏ, ଆମେ ସେଠିକି ଆସୁ ଜାମୁକୋଳି ଖାଇବାକୁ, ଆଉ ବହୁତ ସାରା ମଜାମସ୍ତି କରୁ ଆଉ ଜାମୁକୋଳି ଖାଇକି ଯାଉ।
ଏଇପଟେ ଆସ, ଏଇ କାଦୁଅ ରୋଡରେ ହୁଡାରେ ଚାଲ।
ସେଇପଟେ। ତ ସାଙ୍ଗମାନେ, ଆମେ ଏପଟେ ଯିବୁ, କାରଣ ସେପଟେ ବହୁତ ଯୋଉ ଇଏ ଗୁରାକ ଗୁଗୁଚା ନା କଣ କହନ୍ତି।
ଜଲ୍ଦି ଟିକେ ବାହାରିକି ଆସିଥିଲେ ଏଇ ମନ୍ଦିର ଫନ୍ଦିର ବୁଲିକି ଆସିଥାନ୍ତେ। ଟାଇମ୍ ପଳେଇବ ପରା, ଟିକେ ପହଞ୍ଚିଲା ବେଳକୁ।
ତ ସାଙ୍ଗମାନେ, ଏଇ ଜାମୁକୋଳି ଗଛର ମାନେ କୋଳି ବଡ ସାଇଜ ବହୁତ ବି। ତ ସାଙ୍ଗମାନେ, ଆମେ ଏପଟକୁ ଯାଇଥିଲୁ ଯେ କିନ୍ତୁ ଫେରିକି ଆଇଲୁ, କାରଣ ସେପଟେ ଭଲ ରୋଡ ନାହିଁ। ଆଉ ମୁଁ ଟିକେ ଗୋଡ ଧୋଉଛି, କାରଣ ଗୋଡ ପଙ୍କ ହେଇଗଲା, ବିଲରେ ପଶିଗଲି ଯେ। ତ ମେଘ ହେଇନି 2-3 ଦିନ ବୋଲି ମାନେ ହୁଡା ପୁରା ଭଲ ଅଛି। ଆଉ ହୁଡାରେ ତ ଏମିତି କିଛି ହୁଏନି, କିନ୍ତୁ ଯୋଉ ମାନେ ବିଲ ହରିକା ଯୋଉ କାମ କରିବାକୁ ଆସନ୍ତି, ହୁଡାରେ ପଙ୍କ ଫଙ୍କ ପକେଇ ଦିଅନ୍ତି, ପୁରା ବହୁତ ସାରା ପଙ୍କ ହେଇଯାଏ। ତ ଦେଖିପାରୁଥିବେ ଏଇ ବିଲ ଗଛଟା, ମାନେ ଏଇ ବିଲଟାରେ କେମିତି ଧାନ ହେଇଯାଇଛି। ତ ଚୁଇଁ ଚୁଇଁ ଧାନ ହେଇଛି। ତ ୟାର ଚାଷୀ ବହୁତ ଖୁସି ହେଇଯାଇଥିବ, କାରଣ କାହା ବିଲ ଗଛରେ ଧାନ ହେଇନି ନା, ସେଥିପାଇଁ ଏ ଗଛରେ ଯେହେତୁ ଏଇ ବିଲଟାରେ ଧାନ ହେଇଯାଇଛି, ସେଥିପାଇଁ ପୁରା ଖୁସି ହେଇଯାଇଥିବେ। ତ ସାଙ୍ଗମାନେ, ସେଠି ବି ଗୋଟେ ଜାମୁକୋଳି ଗଛ ଅଛି, କିନ୍ତୁ ଆମେ ସେଠିକି ଯାଉନା କେବେ। ବହୁତ ସାରା ପଙ୍କ, ପୁରା ଆମ ଚପଲ ପଙ୍କ ହେଇଗଲାଣି।
ଚାଲ ଟିକେ ମଜା।
ହଉ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଟିକେ ଟିକେ ଧଳା ଧଳା ବି ଦେଖାଯାଉଛି। ଆଉ ଅଳ୍ପ ବାଟ ରହିଲା, କିନ୍ତୁ ବହୁତ ବାଟ କହିବାକୁ ଗଲେ ଚାଲିକି ଯିବାକୁ। ତ ଆମେ ଆଗେ ଗଛ କୋଉ ପଟେ ଭାଇ? ସେଇପଟେ ଟିକେ ଆଗୁଆ। ଭାଇ, କହିବୁ କୋଉଠି ବି ଯିବ ନାହିଁ।
ଆଲୋ, କି କଣ୍ଟା ଏଇଠି ନା ହେଇଛି, ଲାଜକୁରି କଣ୍ଟା ଖାଲି। ତ ସାଙ୍ଗମାନେ ଦେଖିପାରୁଥିବେ, ପିଣ୍ଟୁ କଙ୍କଡା ଧରିଛି। ତ କଙ୍କଡା ବି ଅଛନ୍ତି ବିଲରେ, ଆଉ ସେ ଖାଲି ପଳେଇ ଯାଉଛି, କାରଣ କାଳେ ମାରିଦେବେ ସେଇଟା ସେ ଭାବିକି ପଳେଇ ଯାଉଛି ଭିତରକୁ। ତ ବିଲ ମଝି ବିଲ ଭିତରକୁ ପଳେଇଲା, ଦେଖିପାରୁଥିବେ। ସବୁ ବିଲରେ କଙ୍କଡା ରୁହନ୍ତିନି, କିନ୍ତୁ ଗୋଟେ ଗୋଟେ ବିଲରେ ପ୍ରବଳ କଙ୍କଡା ରୁହନ୍ତି। ତ ସାଙ୍ଗମାନେ, ଆମେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚି ଗଲାଣୁ। ଆଉ ଏଇ ହୁଡା ଗୁରାକ ବହୁତ ସଫା ଅଛି, ଆଉ ମାନେ ସାଇଡ ରୁ ଗଛ ହରିକା କାଟି ଦେଇଛନ୍ତି, ସେଥିପାଇଁ ପୁରା ଆରାମସେ ଯାଇ ହଉଛି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ କଙ୍କଡା ଅଛି। ତ ଏଇ ବିଲରେ ବୋଧେ କଙ୍କଡା ଅଛି। ତ ସାଙ୍ଗମାନେ, ବହୁତ ବଢିଆ ଏରିଆ। ତ ଆମେ ଯାଉଛୁ। ତ ମୁଁ କେବଳ ଥରୁଟା ଆସିଥିଲି, ଆଉ ଆସିନି। ତ ସାଙ୍ଗମାନେ, ସେପଟୁ ପୁରା ମେଘ ଉଠେଇକି ଆସିଥିଲା। ଆମେ ଭାବିଲୁ କି ମେଘ ହବ ବୋଲି, କିନ୍ତୁ ମେଘ ପଳେଇଲା, ଆଉ ହେଲାନି। କୋଉଠୁ? ତ ସାଙ୍ଗମାନେ, ଫାଇନାଲି ଆଉ ତା ଚପଲ ରହିଗଲା, ଆଣେ ଚପଲ। ତ ସାଙ୍ଗମାନେ, ତା ଗୋଡ ତ ସାଙ୍ଗମାନେ, ତା ଗୋଡ ଖସିଗଲା, ସେଇନା ପଡି ଯାଇଥାନ୍ତା। ସେ ସାଇଡ ହେଇକି ଯାଉଥିଲା, କିନ୍ତୁ ଗୋଡ ଖସିଗଲା। ଆଉ ଆମେ ସେଇ ମନ୍ଦିରକୁ ଯାଉଛୁ, ପୁରା ପାଖରେ ପହଞ୍ଚି ଗଲାଣୁ। ଆଉ ଦି ତିନିଟା ବିଲ ଗଲା ପରେ ଆମେ ପହଞ୍ଚିବୁ। ତ ସାଙ୍ଗମାନେ, ବହୁତ ସୁନ୍ଦର ଏରିଆ, ଆଉ ଆପଣ ମାନେ ବି ଦେଖିପାରୁଥିବେ। ଆଉ ସେପଟେ ଦେଖନ୍ତୁ, ପୁରା ବରୁଣେଇ ପୁରା ଦେଖାଯାଉଛି ତା ମୁଣ୍ଡିଆ ଗୁରାକ। ତ ଆମେ ସେଠିକି ତ ଯାଇଥିଲୁ, ଆଉ ବହୁତ ସାରା ମଜାମସ୍ତି କରିକି ଆପଣ ମାନଙ୍କୁ ବି ହସେଇଛୁ ବହୁତ। ତ ଏଠେଇକି ବି ଯିବୁ ଏଇନା, ବହୁତ ବହୁତ ସାରା ମଜାମସ୍ତି କରିବୁ ଏବଂ ଆପଣ ମାନଙ୍କୁ ହସେଇବୁ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ସେ ମନ୍ଦିରକୁ ଦେଖନ୍ତୁ ଏବଂ କୁହନ୍ତୁ, କମେଣ୍ଟ କରନ୍ତୁ କି କେମିତି ଲାଗୁଛି। ତ ସାଙ୍ଗମାନେ, ବହୁତ ପାଖରେ ପହଞ୍ଚି ଗଲାଣୁ, ଆଉ ଦିଦି ହେରିକା ସମସ୍ତେ ଆଗେଇ ଚାଲିଛନ୍ତି। ତ ଦିଦି କୁଆଡେ ସେଠେଇ। ତ କାହ୍ନା ଆଉ ପିଣ୍ଟୁ ହେରିକା ସମସ୍ତେ ଯାଉଛନ୍ତି, ଆଉ ଆମେ ଭାଇର ମୋର ପୁରା ପଛରେ ଅଛୁ। ତ ଯାଉଛୁ, ମୁଁ ପୁରା ପଛରେ ଅଛି, ଭାଇ କ୍ୟାମେରା ଧରିଛି ନା, ସେଥିପାଇଁ ମୁଁ ପୁରା ପଛରେ ଅଛି। ଆଉ ମୁଁ କହି କହିକା ଯାଉଛି। ଆଉ ମନ୍ଦିର ବହୁତ ପାଖେଇ ଗଲାଣି। ଆଉ ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ, ଆଉ ଭିଡିଓଟି କେମିତି ଲାଗୁଛି ଆଉ ଗୋଟେ ଛୋଟ କମେଣ୍ଟ କରନ୍ତୁ।